ଭାରତୀୟ କ୍ରିକେଟର ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଉତ୍ତରାଖଣ୍ଡ ରୁର୍କିରେ ତାଙ୍କର ଗାଡ଼ି ଡିଭାଇଡରରେ ପିଟି ହୋଇଥିବା ଜଣାପଡ଼ିଛି ଏବଂ ତାପରେ ଜଳି ମଧ୍ୟ ଯାଇଛି। ଦୁର୍ଘଟଣା ହୋଇଥିବା ଗାଡ଼ିକୁ ନିଜେ ରିଷଭ ଚଳାଉଥିଲେ, ଗାଡ଼ିରେ ଆଉ କେହି ନଥିଲେ। ଆଜି ଭୋର 5:30ରେ ରିଷଭ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ତାଙ୍କ ଗାଡ଼ିଟି ଡିଭାଇଡରରେ ପିଟି ହୋଇଥିଲା। ଏହାପରେ କାରଟି ହୁ ହୁ ହୋଇ ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ରିଷଭ କାରର କାଚ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ନେଇ ପ୍ରଥମେ ରୁର୍କି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଡେରାଡୁନ ସ୍ଥିତ ମାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ମୁଣ୍ଡ, ଆଣ୍ଠୁ ଏବଂ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ନିକଟରେ ଶେଷ ହୋଇଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ରିଷଭ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ତା ପୂର୍ବରୁ ରିଷଭ ଉତ୍ତରାଖଣ୍ଡରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ସିଭିୟର ଆକ୍ସିଡେଣ୍ଟର ସାମ୍ନା କରିଛନ୍ତି ରିଷଭ ପନ୍ତ, ଭାରତୀୟ କ୍ରିକେଟର। ଏବେ ତାଙ୍କ ଅବସ୍ଥା କଣ? ଯାହା ଆମେ କାର ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ କାରଟି ଜଳିଯାଇଛି।
ରଶ୍ମିତ, ଋଷଭ ପନ୍ତ ନିଜେ ଡ୍ରାଇଭିଂ କରୁଥିଲେ ଏବଂ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ। ସକାଳର ସମୟ ଥିଲା, କୁହୁଡି ମଧ୍ୟ ରହିଥିଲା ଏବଂ ଗାଡିର ବେଗ ମଧ୍ୟ ଅଧିକ ରହିଥିଲା, ଯାହା ଫଳରେ ଏଭଳି ଆକ୍ସିଡେଣ୍ଟ ହଉଥିବା ନେଇକି ବା ଆକ୍ସିଡେଣ୍ଟ ହେଇଥିବା ନେଇକି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ରୁଡକି ନିକଟରେ ଗାଡିଟି ଡିଭାଇଡରରେ ପିଟି ହେଇଥିଲା ଏବଂ ଗାଡିରେ ଭାରସାମ୍ୟ ହରାଇଥିଲା, ଯାହା ଫଳରେ ଏଭଳି ଆକ୍ସିଡେଣ୍ଟ ହେଲା ଏବଂ ତାପରେ ନିଆଁ ଲାଗି ଯାଇଥିଲା ଗାଡିରେ। ଏବଂ ଗାଡିର ଫଟୋ ଦେଖୁଥିବେ ଯେ କିଭଳି ଭାବେ ଅତି କିଭଳି ଭାବେ ଜଳି ଯାଇଛି ଗାଡିଟି ଏବଂ ଗାଡି ଭିତରେ ରିଷଭ ଏକାକୀ ଥିଲେ ଏବଂ ସୌଭାଗ୍ୟବଶତଃ ଗାଡିର ୱିଣ୍ଡୋ ଗ୍ଲାସକୁ ଭାଙ୍ଗି ତାଙ୍କୁ ବାହାରକୁ କଢାଯାଇଥିଲା ଏବଂ ଦୁର୍ଘଟଣା ପରେ ତାଙ୍କୁ ଡେରାଡୁନ ମ୍ୟାକ୍ସ ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି ଏବଂ ସେଠାରେ ଯାହା କୁହାଯାଉଛି, ଡାକ୍ତର ଟିମ୍ ଯାହା ଟ୍ରିଟମେଣ୍ଟ କରୁଛନ୍ତି ଏବଂ କହୁଛନ୍ତି ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ଗୋଡରେ ମଧ୍ୟ ଆଘାତ ଲାଗିଛି, ପିଠିରେ ମଧ୍ୟ ଆଘାତ ଲାଗିଛି, ଯାହାକି ତାଙ୍କର ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକତା ରହିଛି ବୋଲି ହସ୍ପିଟାଲ ସୋର୍ସରୁ ଯାହା ଜଣାପଡିଛି। ତେବେ ଦୁର୍ଘଟଣାର କାରଣ ଯଦିଓ କୁହାଯାଉଛି ଗାଡିର ବେଗ ଅଧିକ ଥିଲା ଏବଂ କୁହୁଡି ଥିଲା, ଏହା ଏକ ପ୍ରମୁଖ କାରଣ ହୋଇଥାଇପାରେ। ଏହା ତ ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତେବେ ଋଷଭ ପନ୍ତଙ୍କର ଯେହେତୁ ଗୁରୁତର ଭାବେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେ ସାମାନ୍ୟ ଅଛନ୍ତି ବୋଲି ଯାହା ଡାକ୍ତରୀ ଟିମ୍ କହୁଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦିଆଯାଇଛି ଏବଂ କିଛି ଅଂଶ ବଡିରେ ମଧ୍ୟ, ଯେହେତୁ କାରରେ ନିଆଁ ଲାଗି ଯାଇଥିଲା, କିଛିଟା ତାଙ୍କର ଶରୀର ମଧ୍ୟ କ୍ଷତି ହୋଇଛି, ଯାହାକୁ ନେଇକି ଡାକ୍ତର ଟିମ୍ ମଧ୍ୟ ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଆଇସିୟୁରେ ବର୍ତ୍ତମାନ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇକି ସୂଚନା ଆସୁଛି।
ଶିବାନନ୍ଦ, ଏଇ ନିକଟରେ ହିଁ ଭଲ ପ୍ରଦର୍ଶନ କରିଥିଲେ ରିଷଭ ପନ୍ତ ଏବଂ ଧୁଆନ୍ଧାର ବ୍ୟାଟିଂ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ଅଛି, ସେଥିପାଇଁ ମଧ୍ୟ ସେ ନିଶ୍ଚିତ ଭାବରେ ଖେଳିଥାନ୍ତେ, କିନ୍ତୁ ତା ପୂର୍ବରୁ ଇଏ ଏକ ଅଘଟଣ ଘଟିଛି। ତ କୋଉଠି ନା କୋଉଠି ଦୀର୍ଘ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଇଏ ଚିକିତ୍ସିତ ହେବେ ବର୍ତ୍ତମାନ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବରେ ତାଙ୍କର ମୁଣ୍ଡ, ଆଣ୍ଠୁ ଏବଂ ପିଠିରେ ଏବଂ ଶରୀରର ବିଭିନ୍ନ ଜାଗାରେ ଗଭୀର ଆଘାତ ଲାଗିଛି, ନିଶ୍ଚୟ ଭାବେ ଯେହେତୁ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ତ ଆରମ୍ଭ ହେଇଯାଇଛି, ଟ୍ରିଟମେଣ୍ଟ ପରେ ହିଁ କୁହାଯାଇ ପାରିବ ତାଙ୍କର ଫିଜିକାଲି ଫିଟନେସ କିଭଳି ରହିବ ବା ତାଙ୍କର ଖେଳିବା ପାଇଁ ସେ ତାଙ୍କର ଶରୀର କେତେ ପରମିଟ କରିବ, ତାକୁ ଦେଖି ସେ ଆଗକୁ ନିର୍ଣ୍ଣୟ ନେବେ କିଭଳି ଖେଳିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ତାଙ୍କର ଫ୍ୟାନ ଫଲୋଅର୍ସ ମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କର କିଛି ମେଜର ବଡି କିଛି ଖରାପ ନ ହଉ ବା ଡାକ୍ତରୀ ଟିମ୍ ଯେଭଳି ଭାବେ ଟ୍ରିଟମେଣ୍ଟ କରୁଛନ୍ତି ସେଭଳି ସେ ଭଲ ଭାବେ ଟ୍ରିଟମେଣ୍ଟ ହୋଇକି ସେ ପୁଣି ଖେଳ ମଇଦାନକୁ ଫେରନ୍ତୁ ବୋଲି ସମସ୍ତେ ଆଶା କାମନା କରୁଛନ୍ତି। ତେବେ ଯାହା ବର୍ତ୍ତମାନ ପ୍ରାଇମେରୀ ଭାବେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରି ଜାଣିବାକୁ ପାଉଛି ଯେ ଏକାକୀ ଗାଡି ଚଲାଉଥିଲେ, ଦୁର୍ଘଟଣା ପରେ ଗାଡିରେ ନିଆଁ ଲାଗିଗଲା, ବିଏମଡବ୍ଲ୍ୟୁ କାର ଥିଲା ଏବଂ ୱିଣ୍ଡୋ ସ୍କ୍ରିନ୍ ଭାଙ୍ଗିକି ତାଙ୍କୁ ଠିକଣା ସମୟରେ ବାହାରକୁ ଯେହେତୁ କାଢି ଦିଆଯାଇଥିଲା, ଯାହା ଫଳରେ ତାଙ୍କୁ ଅତି ଗୁରୁତର ଭାବରେ ସେଠୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଟିକେ ବିଳମ୍ବ ହେଇଥିଲେ କଥା ଆଉ କିଛି ଘଟିଥାଇ ପାରିଥାନ୍ତା, କିନ୍ତୁ ଯେହେତୁ ଠିକଣା
ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ, ନିଜ ଘରକୁ କଣ ଯାଉଥିଲେ କି ରିଷଭ ପନ୍ତ? ଏବଂ ଇଏ ଯେହେତୁ ସକାଳ ସମୟ ଥିଲା, କୁହୁଡ଼ିର ଆସ୍ତରଣ ମଧ୍ୟ ଥିଲା କି, ଯେଉଁଥିପାଇଁ ହୁଏତ ଆଉ ଟିକେ ଅଧିକ ଦେଖିବା ଗମ୍ଭୀର ସ୍ଥିତି ଆସିଲା, ଯେହେତୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଲା ତାଙ୍କୁ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ସାରା ଉତ୍ତର ଭାରତରେ ଯେଭଳି ଭାବେ ଶୀତ ଲହରୀ ଜାରି ରହିଛି ଏବଂ ସକାଳର ସମୟରେ କୁହୁଡି ରହୁଛି, ଆଜି ମଧ୍ୟ ଭୋରୁ ଭୋରୁ କୁହୁଡି ରହୁଥିଲା ଏବଂ ସେ ଦିଲ୍ଲୀରୁ ବାହାରିଥିଲେ ଉତ୍ତରାଖଣ୍ଡ ଏବଂ ଯଦିଓ ଦିଲ୍ଲୀରୁ ଉତ୍ତରାଖଣ୍ଡ ବେଶୀ ଦୂରତା ନୁହେଁ, ସେ ନିଜେ ଡ୍ରାଇଭିଂ କରୁଥିଲେ ଏବଂ ନିଜେ ଡ୍ରାଇଭିଂ କରି ଗାଡିର ସ୍ପିଡ ମଧ୍ୟ ଅଧିକା ରହିଥିଲା ଏବଂ ଡିଭାଇଡରରେ ପିଟି ହୋଇଥିଲା। ଯେହେତୁ କୁହୁଡି ଥିଲା, ହୁଏତ କିଛି କାରଣ ଘଟିଥାଇପାରେ, କୁହୁଡି ଏକ ପ୍ରମୁଖ କାରଣ ହୋଇଥାଇପାରେ, ଯାହା ଫଳରେ ଗାଡିରେ ନିଆଁ ଲାଗିଗଲା ଏବଂ ସେ ହଠାତ୍ ଗାଡିରୁ ବାହାରି ପାରିନଥିଲେ, ଏଭଳି କଣ୍ଡିସନ ହେଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ୱିଣ୍ଡୋ ଗ୍ଲାସ ଭାଙ୍ଗିକି ଗାଡିରୁ ବାହାରକୁ କଢାଯାଇଥିଲା। ତେବେ ଯେଭଳି ଢଙ୍ଗରେ ଋଷଭ ପନ୍ତ ଆପଣ ଯେଭଳି କହୁଥିଲେ ଯେ ବାଂଲାଦେଶ ବିପକ୍ଷରେ ଯୋଉ ଟେଷ୍ଟ ସିରିଜ ସେ ଖେଳିଥିଲେ ଏବଂ ଜାନୁଆରୀ 3ରୁ ଆରମ୍ଭ ହେଉଥିବା ଶ୍ରୀଲଙ୍କା ବିପକ୍ଷରେ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅଛି, ଦିନିକିଆ ସିରିଜରୁ ସେ ମଧ୍ୟ ବାଦ ପଡିଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ସ୍ୱପ୍ନ ରହିଛି, ସେ ଆଗକୁ କେମିତି ଖେଳିବେ, କଣ କରିବେ, ବର୍ତ୍ତମାନ ତାଙ୍କର ଫିଟନେସ ଉପରେ ବହୁତ କିଛି ନିର୍ଭର କରେ ଏବଂ ଆଜି ତାଙ୍କର ଟ୍ରିଟମେଣ୍ଟ ପରେ ହିଁ ଡାକ୍ତରୀ ବୁଲେଟିନରୁ, ଆମେ ମେଡିକାଲ ବୁଲେଟିନରୁ ଜାଣିପାରିବା ସେ କେତେ ମାତ୍ରାରେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି ବା କଣ କଣ ବଡି ପାର୍ଟସ ବର୍ତ୍ତମାନ ଡ୍ୟାମେଜ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ତାକୁ ରିକଭରି କରିବେ।
ବିଲକୁଲ, ସିଭିୟର ଆକ୍ସିଡେଣ୍ଟର ସାମ୍ନା କରିଛନ୍ତି ଋଷଭ ପନ୍ତ ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ମ୍ୟାକ୍ସ ହସ୍ପିଟାଲରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।